ତ ପିଲାମାନେ, ମୁଁ ନର୍ମାଲି କ'ଣ କରେ, ଅଷ୍ଟମ ଶ୍ରେଣୀ ବୀଜଗଣିତ ପଢ଼ାଏ। ତ ବୀଜଗଣିତ ପଢ଼ାଇଲା ବେଳେ ଗୋଟେ ଭିଡ଼ିଓର କମେଣ୍ଟ ସେକ୍ସନରେ ମୋର ଜଣେ ଷ୍ଟୁଡେଣ୍ଟ କହିଥିଲେ କି ସାର୍, ଆମକୁ ବିଜ୍ଞାନ ମଧ୍ୟ ପଢ଼ିବାକୁ ଅସୁବିଧା ହେଉଛି, ତ ସେ ପାଇଁ ଭିଡ଼ିଓ ବନାନ୍ତୁ। ତ ଆଜି ସେଇ ଷ୍ଟୁଡେଣ୍ଟ ପାଇଁ ନର୍ମାଲି ମୁଁ କ'ଣ କରୁଛି, ବିଜ୍ଞାନର ପ୍ରଥମ ଅଧ୍ୟାୟଟା ନେଇକି ଆସିଛି, ଶସ୍ୟ ଉତ୍ପାଦନ ଓ ପରିଚାଳନା, କ୍ରପ୍ ପ୍ରଡକ୍ସନ୍ ଆଣ୍ଡ ମ୍ୟାନେଜମେଣ୍ଟ। ପିଲାମାନେ ଦେଖ, ଗୋଟେ କଥା ହେଉଛି ଆମେ ଜାଣିବା ଦରକାର ଯେ ଆମେ ଖାଦ୍ୟ ଖାଉ, ହେଲା। ତ ଖାଦ୍ୟର ଆବଶ୍ୟକତା କ'ଣ, ସେଇଟା ନିହାତି ଆମେ ଜାଣିବା ଦରକାର, ବୁଝିଲା ନା ନାହିଁ? ଧର ଏଇଟା ଆମ ଶରୀର, ଏଇଟା ହେଉଛି ଆମେ ଖାଦ୍ୟ ଖାଇଲେ, ବୁଝିପାରିଲ? ତ ଖାଦ୍ୟ ଖାଇବା ଦ୍ୱାରା କ'ଣ ହେଉଛି ପିଲାମାନେ, ଆମେ ବିଭିନ୍ନ ପ୍ରକାରର କାର୍ଯ୍ୟ କରିପାରୁଛେ। ମୁଁ ଏବେ କଥା କହିପାରୁଛି, ତୁମେମାନେ ଚାଲିପାରୁଛ, ହେଲା, ହାତରେ ଗୋଟେ କିଛି ଜିନିଷ ଉଠେଇ ଆଣିପାରୁଛେ। ତ ସେସବୁ ଜିନିଷ ପାଇଁ କ'ଣ ଦରକାର ଆମର? ଶକ୍ତିର ଆବଶ୍ୟକ। ପିଲାମାନେ, ସେ ଶକ୍ତିଟା କେଉଁଠୁ ଆସିବ? ଖାଦ୍ୟରୁ ହିଁ ଆସିବ, ବୁଝିପାରିଲ? ଯେତେବେଳେ ଖାଦ୍ୟ ଆମେ ନ ଖାଇବା ପିଲାମାନେ, ସେତେବେଳେ ହେଉଛି କ'ଣ ହେବ? ଶକ୍ତି ଆମକୁ ଆସିବ ନାହିଁ, ନା ମୁଁ କଥା ହେଇକି ପଢ଼େଇ ପାରିବି, ନା ତୁମେମାନେ କିଛି କାର୍ଯ୍ୟ କରିପାରିବ। ତାମାନେ ବୁଝିପାରୁଛ ନା ନାହିଁ କି ଆମକୁ ହେଉଛି ଖାଦ୍ୟର ଆବଶ୍ୟକତା ବହୁତ ଅଧିକା ଅଛି, ହେଲା। ତ ସେଇ ପାଇଁ ଆମେ କ'ଣ କରିବା, ଆଜି ପ୍ରଥମେ ପଢ଼ିବା ଷ୍ଟାର୍ଟ କରିବା ହେଉଛି ଜୀବ କ'ଣ ପାଇଁ ଖାଦ୍ୟ ଆବଶ୍ୟକ କରେ, ସେଇଠୁ ପଢ଼ିବା ଷ୍ଟାର୍ଟ କରିବା। ପିଲାମାନେ ଦେଖ ଯେ ଆମେ ଜାଣିଛେ ଯେ ଖାଦ୍ୟ ଖାଇଲେ ଶକ୍ତି ନିର୍ଗତ ହୁଏ, ବୁଝିଲା? ଖାଦ୍ୟ ଖାଇଲେ କ'ଣ ହୁଏ ପିଲାମାନେ? ଶକ୍ତି ନିର୍ଗତ ହୁଏ। ଆଉ ସେଇ ଶକ୍ତି ଯେତେବେଳେ ନିର୍ଗତ ହେଲା ଖାଦ୍ୟ ଖାଇଲେ, ତେଣୁ ଜୀବ ଏହି ଶକ୍ତିକୁ ବିଭିନ୍ନ ଶାରୀରିକ କ୍ରିୟା ଯେମିତିକି ପରିପାକ, ଶୋଷଣ, ରେଚନ ଇତ୍ୟାଦିରେ କି ବ୍ୟବହାର କରେ ପିଲାମାନେ। ତ ଦେଖ, ଅର୍ଥାତ୍ ପ୍ରତ୍ୟେକ ଜୀବ ବଞ୍ଚିବା ପାଇଁ ଖାଦ୍ୟ ଆବଶ୍ୟକ କରେ। କୌଣସି ପ୍ରକ୍ରିୟା ହେଉଛି, ସେ ପରିପାକ ହଉ, ଶୋଷଣ ହଉ, ରେଚନ ହଉ, ଯେକୌଣସି ପ୍ରକ୍ରିୟା ପାଇଁ ଆମକୁ କ'ଣ ଦରକାର ପିଲାମାନେ? ତାହେଲେ ଖାଦ୍ୟର ଆବଶ୍ୟକତା ରହିଛି। ତ ତାହେଲେ ଖାଦ୍ୟର ଆବଶ୍ୟକତା କ'ଣ ପିଲାମାନେ? କି ଆମେ ଜାଣିଛେ ଯେ ଖାଦ୍ୟରୁ ହେଉଛି ଶକ୍ତି ନିର୍ଗତ ହୁଏ। ଶକ୍ତି ନିର୍ଗତ ହେଲେ କ'ଣ ହୁଏ ପିଲାମାନେ? ଆମର ବିଭିନ୍ନ ଶାରୀରିକ ପ୍ରକ୍ରିୟା ଯେପରିକି ପରିପାକ ହେଲା, ଶୋଷଣ ହେଲା, ରେଚନ ଇତ୍ୟାଦି ପାଇଁ ହେଉଛି ଶକ୍ତିର ଆବଶ୍ୟକ ରହିଥାଏ। ଅର୍ଥାତ୍ ପ୍ରତ୍ୟେକ ଜୀବ ବଞ୍ଚିବା ପାଇଁ ଖାଦ୍ୟ ଆବଶ୍ୟକ କରିଥାନ୍ତି, ବୁଝିପାରିଲ ନା ନାହିଁ ପିଲାମାନେ? ମୁଁ ଯଦି ତୁମକୁ 10 ଦିନ କିଛି ଖାଇବାକୁ ନଦେବି ତ କ'ଣ ହେବ? ତୁମେମାନେ ନା ଏଭଳିଆ ମୋ ଆଗରେ ବସିକି ପଢ଼ିପାରିବ, ନା କଥା ହେଇପାରିବ, ନା କୌଣସି କାମ କରିପାରିବ, କିଛି କରିପାରିବନି, ବୁଝିଲା? ତ ଖାଦ୍ୟ ନ ଖାଇଲେ କି ଗୋଟେ ଦିନ ନ ଖାଇକି ତୁମେମାନେ ଦେଖିବ, କିନ୍ତୁ ବେଶୀ ବାପା ମାଆଙ୍କୁ ହଇରାଣ କରିବନି ନ ଖାଇକି, ହେଲା। ଦେଖିବ ଯେ କ'ଣ ହୁଏ ଖାଦ୍ୟ ନ ଖାଇଲେ। ତା ମାନେ ହେଉଛି ଏଇଟା କି ଖାଦ୍ୟ ଆମ ପାଇଁ ନିହାତି ଆବଶ୍ୟକ, ନିତ୍ୟାନ୍ତ ଆବଶ୍ୟକ, ବୁଝିଲା ପିଲାମାନେ? ତ ଏବେ ସେକେଣ୍ଡ ପଏଣ୍ଟକୁ ଆସିବା। କ'ଣ କି ଆମେ ଆମ କଥା ତ ବୁଝିପାରିଲେ, ତ ଉଦ୍ଭିଦମାନେ କ'ଣ କରନ୍ତି ଆମେ ତାଙ୍କ ବିଷୟରେ ଦେଖିବା। ପିଲାମାନେ, ଯେତେବେଳେ ଉଦ୍ଭିଦମାନଙ୍କ କଥା ଆସିଲା, ସେମାନେ କ'ଣ କହିଲେ? ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି, ବୁଝିଲା? ତ ଉଦ୍ଭିଦମାନେ କ'ଣ କରନ୍ତି ପିଲାମାନେ? ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି। ମାତ୍ର ପ୍ରାଣୀମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ। ଆଉ ପ୍ରାଣୀମାନେ ଯେଉଁ ଆମ ଭଳିଆ ପ୍ରାଣୀ ଥାଆନ୍ତି, ସେମାନେ କ'ଣ କରନ୍ତି ପିଲାମାନେ? ନିଜ ଖାଦ୍ୟ ପାଇଁ ଅନ୍ୟ ପ୍ରାଣୀ କିମ୍ବା ଅନ୍ୟ ଉଦ୍ଭିଦ ଉପରେ କି ନିର୍ଭର କରନ୍ତି, ବୁଝିଲା? ତ ଆମେ କ'ଣ ହୁଏ, ଆମ ଖାଦ୍ୟଟା ଆମେ ନିଜେ ପ୍ରସ୍ତୁତ କରିପାରେ ନାହିଁ, ଯେଉଁପାଇଁ କି କ'ଣ ଆମକୁ ଅନ୍ୟ ପ୍ରାଣୀ ଉପରେ ନିର୍ଭର କରିବା ପାଇଁ ପଡ଼େ କିମ୍ବା ଅନ୍ୟ ଉଦ୍ଭିଦ ଉପରେ ନିର୍ଭର କରିବା ପାଇଁ ପଡ଼େ, ହେଲା। ଯେମିତି କିନ୍ତୁ ଉଦ୍ଭିଦ କ'ଣ କରେ ପିଲାମାନେ, ମୁଁ କହିବି ଯେମିତିକି ଏଇଟା ପତ୍ର, ଉଦ୍ଭିଦର ପତ୍ର, ତ ସେଥିରେ କ'ଣ କି ସ୍ତୋମ ଥାଏ। ତା ଆକାରରେ କି କ'ଣ ହୁଏ ପିଲାମାନେ, ସେ ସୂର୍ଯ୍ୟାଲୋକ ନେଇକି ଉଦ୍ଭିଦ ହେଉଛି ବିଭିନ୍ନ ମାନେ ତାର ହେଉଛି ଯେତେ ପୋଷକ ଦ୍ରବ୍ୟ ହେଉଛି କ'ଣ କରେ, ମାଟିରୁ ନିଏ। ମାଟିରୁ ପୋଷକ ଦ୍ରବ୍ୟ ନେଇକି ତାର କାଣ୍ଡ ମାଧ୍ୟମରେ କି ଯେମିତିକି ଜାଇଲେମ୍ ଫାଇଲେମ୍ ଦେଇକି ଯାଇକି କ'ଣ ହୁଏ ପିଲାମାନେ, ପତ୍ର ନିକଟରେ ପହଞ୍ଚେ। ପତ୍ର ନିକଟରେ କ'ଣ ହୁଏ ପିଲାମାନେ, ତାର ଫଟୋସିନ୍ଥେସିସ୍ ହୁଏ, ବୁଝିଲା? ଫଟୋସିନ୍ଥେସିସ୍ ଯେଉଁଟାକୁ କ'ଣ କହନ୍ତି? ଆଲୋକ ଶ୍ଳେଷଣ। ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ କି କ'ଣ କରେ ପିଲାମାନେ, ଉଦ୍ଭିଦ ନିଜର ଖାଦ୍ୟ ପ୍ରସ୍ତୁତ କରେ, ବୁଝିଲା? ଦେଖ, ଉଦ୍ଭିଦମାନେ ନିଜର ଖାଦ୍ୟ ପ୍ରସ୍ତୁତ କରିଥାନ୍ତି କେଉଁ ପ୍ରକ୍ରିୟାରେ? ଫଟୋସିନ୍ଥେସିସ୍ ବା ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ କି ନିଜର ଖାଦ୍ୟ ପ୍ରସ୍ତୁତ କରନ୍ତି। କିନ୍ତୁ ପ୍ରାଣୀମାନେ ନିଜର ଖାଦ୍ୟ ପ୍ରସ୍ତୁତ କରିପାରନ୍ତି ନାହିଁ। ସେମାନେ କ'ଣ କରନ୍ତି ପିଲାମାନେ? ନିଜ ଖାଦ୍ୟ ପାଇଁ ସେମାନେ ଅନ୍ୟ ପ୍ରାଣୀ ଉପରେ କିମ୍ବା ଉଦ୍ଭିଦ ଉପରେ ନିର୍ଭର କରନ୍ତି। ଯେମିତିକା କି ଗୋଟେ ମାନିନିଅ କି ମଣିଷ ଗୋଟେ କଥା ହେଲା, ଆମେ ଖାଦ୍ୟ କ'ଣ ଖାଉ ପିଲାମାନେ? ଭାତ ଖାଉ। ଭାତଟା କେଉଁଠୁ? ଉଦ୍ଭିଦ ଉପରେ ନିର୍ଭର କଲା। ଚିକେନ୍ ଖାଇ ଦେଉଛେ, ପ୍ରାଣୀ ଉପରେ ନିର୍ଭର କଲା, ବୁଝିଲା? ତ ଏଇଭଳିଆ ଯାହା ବି ଆମେ ଖାଉଛେ, ଯେକୌଣସି ଉଦ୍ଭିଦ କିମ୍ବା ପ୍ରାଣୀର କି ପ୍ରଡ଼କ୍ଟଟା, ବୁଝିପାରୁଛ ନା ନାହିଁ? ତ ସେଇ କଥା ଆମେ ଭାବିଲେ। ତ ଏବେ ଦେଖିବା କି ପିଲାମାନେ, ଆମକୁ ଖାଦ୍ୟ ଖାଇବା ନିହାତି ଆବଶ୍ୟକ ଜାଣିପାରିଲେ। ତ ଏବେ କ'ଣ କରିବା, ଆମେ ଗୋଟେ ଜିନିଷ ଦେଖିବା ଯେ ଗୋଟେ କଥା ଭାବ, ଏଡ଼େ ବଡ଼ ଜନସମାଜକୁ ଖାଦ୍ୟ କେମିତିକି ମିଳେ, ବୁଝିଲା? ଯେ ଏମିତି ହେଇକି ଜନସମାଜ ଆମର କେତେ ବଡ଼, ବହୁତ ବଡ଼, ବହୁତ ଲୋକ ଅଛନ୍ତି। ତ ଆମେ ଖାଦ୍ୟ କେମିତି ଆସେ, ଖାଦ୍ୟର କାହିଁକି ଅଭାବ ଆସେନି, ସେ କଥା ଆମେ ଜାଣିବା ଯେ କେଉଁଠୁ କେମିତି ଆମେ ଯୋଗାଏ, ବୁଝିଲା? ଯେ ଖାଦ୍ୟ ନିୟମିତ ଉତ୍ପାଦନ, ଠିକ୍ ପରିଚାଳନା, ସୁଷମ ବଣ୍ଟନ, ଇଏ ତିନିଟା ଜିନିଷ ହେବା ନିହାତି ଆବଶ୍ୟକ। କାହିଁକି? କାହିଁକି ନା ଖାଦ୍ୟ ହେଉଛି ପ୍ରତ୍ୟେକ ମଣିଷକୁ ଦରକାର। ପ୍ରତ୍ୟେକ ମଣିଷ ହେଉଛି ଖାଦ୍ୟ ଖାଇଲେ ବିଭିନ୍ନ ପ୍ରକାର କାର୍ଯ୍ୟ କରିପାରିବ। ଯଦି ଖାଦ୍ୟ ଆମେ ନ ପାଇଲେ, ତ ପ୍ରତି ମଣିଷ ପାଖରେ ଖାଦ୍ୟ ନ ପହଞ୍ଚିଲା, ତାମାନେ ବୁଝିପାରୁଛ ବହୁତ ଲୋକ ମରିବେ ନ ଖାଇକି, ହେଲା। ବହୁତ ଲୋକ କିଛି କାମ କରିପାରିବେନି, ଆମ ପାଇଁ ଯାହା ଯାହା ଜିନିଷ ମିଳୁଛି ମିଳିବ ନାହିଁ। ତା ମାନେ ହେଉଛି ଖାଦ୍ୟ ହେଉଛି ନିହାତି ଆବଶ୍ୟକ। ପିଲାମାନେ, ଖାଦ୍ୟ ଯେତେବେଳେ ଆମେ ଜାଣିଲେ ନିହାତି ଆବଶ୍ୟକ, ତ ଖାଦ୍ୟର ଉତ୍ପାଦନ ଠିକ୍ ସେ ଅଧିକା ହେବା ଦରକାର, କାହିଁକିନା ଆମ ଜନସମାଜ ହେଉଛି ବହୁତ ବଡ଼ଟେ। ତ ତା ପାଇଁ କ'ଣ ହେବା ଦରକାର? ଖାଦ୍ୟର ଉତ୍ପାଦନ ହେଉଛି ଭଲ କି ହେବା ଦରକାର। ତାପରେ କ'ଣ ହେବା ଦରକାର? ପରିଚାଳନା ହେବା ଦରକାର।
ପିଲାମାନେ, ଖାଦ୍ୟ ପରିଚାଳନା ବି ହେବା ଦରକାର। ତାପରେ ବଣ୍ଟନ, ବାଣ୍ଟିବା ବି ଦରକାର ଯେ କେଉଁ ଜାଗାକୁ କେତେ ଖାଦ୍ୟ ଯିବ। ହେଲା, ଧରାଯାଉ ଏଇଟା ଓଡ଼ିଶା ଅଛି, ଓଡ଼ିଶାର ହେଉଛି ଏତିକ ଖାଦ୍ୟ ପ୍ରଡକ୍ସନ୍ ହେଉଛି, ଏତିକ ଏଇଠି ରହିସାରିଲା ପରେ ଆମକୁ ଅଧିକା ଖାଦ୍ୟ କିଛି ହେଉଛି, ଯେଉଁଟାକି ଆମେ କ'ଣ କରିପାରିବା? ଆନ୍ଧ୍ରପ୍ରଦେଶକୁ ମଧ୍ୟ କିଛି ଦେଇପାରିବା। ଆମର ଯେକୌଣସି ଅଲଗା ଅଲଗା ଅଛନ୍ତି, ସମସ୍ତଙ୍କୁ ଆମେ ବାଣ୍ଟି ପାରିବା। ଆମ ପାଖରେ ଆଗେ ହେବା ତ ଦରକାର ନା। ଅଧିକା ପରିମାଣରେ ଆମ ପାଖରେ ଯେତେବେଳେ ଖାଦ୍ୟର ଉତ୍ପାଦନଟା ହେବ, ସେତିକିବେଳେ ଆମେ ଅନ୍ୟ ଜାଗାକୁ ଆମେ ଦେଇପାରିବା। ବୁଝିଲା? ଅନ୍ୟ ଜାଗାକୁ ଖାଦ୍ୟ ପଠାଇବା ଦ୍ୱାରା କ'ଣ ହୁଏ? ଆମର ଇକୋନୋମି ମଧ୍ୟ ଉନ୍ନତ ହୁଏ। ତ ସେ କଥା ଛାଡ଼, ଆମେ ଇକୋନୋମି ଏବେ ପଢ଼ିବାନି। ଆମେ କ'ଣ କରୁଛେ? କୃଷି ବିଷୟରେ ପଢ଼ିବା। ତ ପିଲାମାନେ, କୃଷିର ପ୍ରଣାଳୀ ଆମେ ଜାଣିବା ଦରକାର ଯେ ଯେହେତୁ ଆମେ ଜାଣିଲେ ଯେ ଖାଦ୍ୟ ପାଇଁ ଆମକୁ କ'ଣ ଅଧିକା ଉତ୍ପାଦନ ହେବା ଦରକାର। ଅଧିକା ଉତ୍ପାଦନ କ'ଣ ପାଇଁ ହେବା ଦରକାର, ସେଟା ତ କହିଦେଲି ଅଲରେଡ଼ି। ଏବେ ଜାଣିବା ଯେ କେମିତିକା ଅଧିକା ଉତ୍ପାଦନ ହେବ, ସେ ବିଷୟରେ କି ଜାଣିବା, ଆଉ କେମିତିକା ଠିକ୍ ପରିଚାଳନା କରିହେବ, କେମିତିକା ସୁଷମ ବଣ୍ଟନ କରାଯାଇପାରିବ, ସେ ବିଷୟରେ ମଧ୍ୟ ଆମେ ଏବେ ଜାଣିବା। ହେଲା, ତ କୃଷି ପ୍ରଣାଳୀ ପିଲାମାନେ ଦେଖ। ତ କୃଷି ପ୍ରଣାଳୀରେ କି କ'ଣ ହେଉଛି ପିଲାମାନେ? ଖ୍ରୀଷ୍ଟପୂର୍ବ 10,000 ବର୍ଷ ପର୍ଯ୍ୟନ୍ତ ଲୋକମାନେ ଯାଯାବର ଜୀବନଯାପନ କରୁଥିଲେ। ବୁଝିଲା? ଯେତେବେଳେ ଖ୍ରୀଷ୍ଟପୂର୍ବ 10,000 ବର୍ଷ ପର୍ଯ୍ୟନ୍ତ, ମାନେ ବହୁତ ଦିନ ପର୍ଯ୍ୟନ୍ତ କ'ଣ ହେଉଥିଲା? ଲୋକମାନେ ସବୁ ଏଠି ସେଠି ଯାଇକି, ଏଇଟା ଧରାଯାଉ ନଦୀ ଅଛି, ନଦୀ କୂଳରେ ଯାଇକି ରହୁଥିଲେ। ହେଲା, ଏମିତିଆ କ'ଣ କହୁଥିଲେ? ଯାଯାବର ଜୀବନଯାପନ କରୁଥିଲେ, ଏଠି ଜଙ୍ଗଲରେ କି ରହୁଥିଲେ। ତ ଗୋଟେ ଜାଗାରେ ସ୍ଥାୟୀ ଭାବରେ ସେମାନେ ରହୁନଥିଲେ, କେବେ ବି ଗୋଟେ ଜାଗାରେ କି ସ୍ଥାୟୀ ଭାବରେ କି ରହୁନଥିଲେ। ବୁଝିଲା? ତ ତାଙ୍କୁ କ'ଣ କୁହାଯାଉଥିଲା? ଯାଯାବର। ମାନଙ୍କର କ'ଣ ପିଲାମାନେ, ସେ କୌଣସି ଜାଗାରେ ଗୋଟେ ସ୍ଥାୟୀ ଭାବରେ ରହୁନଥିଲେ, ସେମାନେ ଯାଯାବର ଥିଲେ। ଏଠି ରହୁଥିଲେ ଆଜି, କାଲି ଏଠି ରହିବେ, ପରଦିନ ସେଠି ନଦୀ ପାଖରେ କି ରହୁଥିଲେ, ତାପରେ ଜଙ୍ଗଲ ଭିତରକୁ ପଳେଇଗଲେନି। ହେଲା, ତ ଏମିତିଆ ଯାଯାବର ହେଇକି ରହୁଥିଲେ। ତ ତାଙ୍କର ଖାଦ୍ୟ ଗୋଟେ ଜାଗାରୁ ସେମାନେ ହେଉଛି ଉତ୍ପନ୍ନ କରିପାରିବେ କି? ପାରୁନଥିଲେ। କାହିଁକିନା ବିଭିନ୍ନ ଜାଗାରେ ଯାଉଥିଲେ, ସେଠୁ ଯାହା ଫଳମୂଳ ଯାହା ମିଳୁଥିଲା ଖାଉଥିଲେ, ବଞ୍ଚଉଥିଲେ। ବୁଝିଗଲା? ତ ପିଲାମାନେ, କିନ୍ତୁ ଗୋଟେ କଥା ଦେଖ, ଯେତେବେଳେ ହେଉଛି ଆବଶ୍ୟକତା ପଡ଼ିବ, ହେଲା, ଆବଶ୍ୟକତା ହିଁ ଉଦ୍ଭାବନର ଜନନୀ। ବୁଝିଗଲା? ଯେଉଁ ଆବଶ୍ୟକତା ଆମର ଯେମିତି ଦରକାର ହେଉଛି, ପଇସା ଦରକାର, ପଇସା କେମିତିକା ବାହାରିବ ଆମେ ଦେଖିବା ସେ କଥାଟା। ତ ସେଇ କଥାଟା ହେଉଛି କ'ଣ ହେଲା, ଖାଦ୍ୟର ଯେତେବେଳେ ଅଧିକା ଆବଶ୍ୟକ ପଡ଼ିଲା ଆଉ ଜଙ୍ଗଲରେ ଏଠି ସେଠି ବୁଲି ବୁଲିକି ସେମାନେ ଖାଦ୍ୟ ଠିକ୍ସେ ଖାଇପାରିଲେ ନାହିଁ, ସେମାନଙ୍କୁ ଧୀରେ ଧୀରେ ଜ୍ଞାନ ମିଳିଲା। ଜ୍ଞାନ ମିଳିବା ଦ୍ୱାରା କ'ଣ ହେଲା ପିଲାମାନେ? ସେମାନେ ହେଉଛି ନୂଆ ନୂଆ ପଦ୍ଧତି ଅବଲମ୍ବନ କଲେ। ଯେମିତିକା କି ଦେଖ, ତ ଖ୍ରୀଷ୍ଟପୂର୍ବ 10,000 ବର୍ଷ ପର୍ଯ୍ୟନ୍ତ ଲୋକମାନେ ଯାଯାବର ଜୀବନଯାପନ କରୁଥିଲେ। ତେଣୁ ଖାଦ୍ୟ ପାଇଁ ସେମାନେ ବିଭିନ୍ନ ଗୋଷ୍ଠୀରେ ରହି ଏଣେ ତେଣେ ବୁଲି ବୁଲି ଅନ୍ୱେଷଣ କରୁଥିଲେ। ଯାଯାବର ମାନେ କ'ଣ? ଗୋଟେ ଗୋଷ୍ଠୀ ହେଉଥିଲା ପିଲାମାନେ, ବହୁତ ଗୁଡ଼ାଏ ଲୋକ ମିଶିକି ଯାଉଥିଲେ ଯାଯାବର ହେବା ପାଇଁ। ଯାଯାବର ମାନେ କ'ଣ? ତ ବହୁତ ଲୋକ ଏକା ସାଥିରେ ବାହାରି ଗଲେ, କେଉଁଠି ନଦୀ କୂଳରେ ରହିଲେ, କେଉଁଠି ଜଙ୍ଗଲରେ ରହିଲେ। ତ ସେମାନେ କ'ଣ ଗୋଷ୍ଠୀ ଆକାରରେ ଯାଉଥିଲେ। ଗୋଷ୍ଠୀ ମାନେ ବୁଝିପାରୁଛ ନା ନାଇଁ? ବହୁତ ଗୁଡ଼ାଏ ଲୋକ ଏକା ସାଥିରେ କି ଯାଉଥିଲେ। ତ ସେମାନେ କ'ଣ କରୁଥିଲେ? ଖାଦ୍ୟର ଅନ୍ୱେଷଣ କରୁଥିଲେ। କେଉଁଠି ଜଙ୍ଗଲ ଭିତରେ ଦେଇକି ଯାଉଥିଲେ, ଗୋଟେ କିଛି ଜୀବ ଦେଖିଲେ ତାକୁ ମାରି ଖାଇଗଲେ। କେଉଁଠି ଦେଖିଲେ ଏଠି ଗଛପତ୍ର ଅଛି, ଏଠି ଫଳମୂଳ ଦେଖିକି ଖାଇଗଲେ। ହେଲା, ତ ସେମାନେ କ'ଣ କରୁଥିଲେ ପିଲାମାନେ? ତାହେଲେ ଗୋଷ୍ଠୀ ଆକାରରେ ରହି ଏଣେ ତେଣେ ବୁଲି ନିଜର ହେଉଛି ଖାଦ୍ୟ ଅନ୍ୱେଷଣ କରୁଥିଲେ। ବୁଝିଲା ପିଲାମାନେ? ତ ତାପରେ କଥା ଦେଖ, ସେମାନେ କଞ୍ଚା ଫଳ ଓ ପନିପରିବା ଖାଉଥିଲେ। ହେଲା, କଞ୍ଚା ଫଳ ପନିପରିବା ଖାଉଥିଲେ। ଆମ ଭଳିଆ ସେମାନଙ୍କର ମୁଣ୍ଡ ହେଉଛି ସେତେ ଉନ୍ନତ ଧରଣର ନଥିଲା। ଆମର ଉନ୍ନତ ଧରଣ କ'ଣ? ଆମକୁ ତ ହେଉଛି ଆଗ ଆମ ପୂର୍ବରୁ ଲୋକମାନେ ବାହାର କରିଦେଇଛନ୍ତି ଯେ ଖାଦ୍ୟକୁ ଏମିତିକା ହେଉଛି ବନେଇକି ଖିଆଯାଏ। କିନ୍ତୁ ଆମେ ଜାଣିଥିଲେ କି? ଆମେ ବି ସେ ସମୟରେ ହୁଏତ ଜନ୍ମ ହୋଇଥିଲେ, ସେଇଭଳିଆ ଆମେ ବି ସେଇ ଫଳମୂଳ ଖାଇକି ମରିଥାନ୍ତେ। ହେଲା, ଆମେ ପୁଣି ଖାଦ୍ୟ ଉନ୍ନତ ଧରଣର ବନେଇ ପାରିନଥାନ୍ତେ। କିନ୍ତୁ କ'ଣ କହିଛି ପିଲାମାନେ, ତାକୁ ଆମେ ବ୍ଲେମ୍ କରିବା କଥା ନୁହଁ। ହେଲା, ଦେଖ, ସେମାନେ କଞ୍ଚା ଫଳ ଓ ପନିପରିବା ଖାଉଥିଲେ। ଖାଦ୍ୟ ପାଇଁ ପ୍ରାଣୀର ଶିକାର ମଧ୍ୟ କରୁଥିଲେ। ଯେଉଁ କଥା ମୁଁ ତୁମକୁ କହିଲି ଯେ ଗୋଷ୍ଠୀ ଆକାରରେ ଯାଉଥିଲେ, ଯେକୌଣସି ପ୍ରାଣୀ ଦେଖିଲେ ଖାଇବାକୁ ତାଙ୍କର ମନ ହେଲା, ମାରିଦେଲେ, ଖାଇଦେଲେ। ବୁଝିଲା ନା ନାହିଁ? ତାପରେ ଦେଖ, ପରେ ପରେ ସେମାନେ ଜମି ଚାଷ ଆରମ୍ଭ କଲେ। ଧୀରେ ଧୀରେ କ'ଣ ହେଲା ପିଲାମାନେ? ସେମାନେ ହେଉଛି ଜମି ଚାଷ ବିଷୟ ଜାଣିପାରିଲେ ଯେ ଜମିରେ କି ମଧ୍ୟ ଚାଷ କରିକି ଆମେ ବଞ୍ଚିପାରିବା। ଧାନ, ଗହମ, ଅନ୍ୟାନ୍ୟ ଶସ୍ୟ ଜାତୀୟ ପଦାର୍ଥ ଉତ୍ପାଦନ କଲେ। ଏହିପରି ଭାବରେ କୃଷିର ଆରମ୍ଭ ହେଲା। ବୁଝିଲା ନା ନାଇଁ ପିଲାମାନେ? କୃଷିର ଆରମ୍ଭ କେମିତି ହେଲା? 10,000 ବର୍ଷ ପୂର୍ବରୁ ହେଉଛି ଲୋକମାନେ କ'ଣ କରୁଥିଲେ ପିଲାମାନେ? ଗୋଷ୍ଠୀରେ ରହିକି ରହୁଥିଲେ। ଗୋଷ୍ଠୀରେ ରହିକି ସେମାନେ କ'ଣ କରୁଥିଲେ? ବୁଲି ବୁଲି, ଏନେ ତେଣେ ବୁଲି ବୁଲି ଖାଦ୍ୟର ଅନ୍ୱେଷଣ କରୁଥିଲେ ପିଲାମାନେ। ତାପରେ ସେମାନେ କଞ୍ଚା ଫଳ ପନିପରିବା ଖାଉଥିଲେ। ଖାଦ୍ୟ ପାଇଁ ପ୍ରାଣୀର ଶିକାର ମଧ୍ୟ କରୁଥିଲେ ପିଲାମାନେ। ସେମାନେ ତାପରେ କ'ଣ କଲେ? ଜମିରେ ଚାଷ ଷ୍ଟାର୍ଟ କଲେ। ଯେତେବେଳେ ଜମିରେ ଚାଷ କଥା ସେମାନେ ଆରମ୍ଭ କରିଦେଲେ, ତାଙ୍କୁ ବହୁତ ମଜା ଆସିଲା। ଆଜି ଧାନ, କାଲି ଗହମ, ପରଦିନ ହେଉଛି ଅନ୍ୟ କିଛି ଶସ୍ୟ ଉତ୍ପାଦନ କରିଦେଲେ, ତା ପରଦିନ ଡାଲି କରିଦେଲେ, ରୁଟି, ଧାନରେ ଭାତ, ଡାଲି ଡାଲମା ବନେଇକି ମସ୍ତ ଖାଇଲେ। ହେଲା, କେବେ କେବେ ମନ ହେଲା ଚିକେନ୍ ବି ଖାଇଦେଲେ ଯା। ତ ପିଲାମାନେ, ଏବେ ଆମେ ଜାଣିବା ଯେ ଫସଲ କାହାକୁ କୁହାଯାଏ। ଆମେ ଜାଣିଲେ ଯେ ଉତ୍ପାଦନ କରିବା କଥା ବୁଝିପାରିଲେ, ତ ଫସଲ କାହାକୁ କୁହାଯାଏ ସେଇଟା ନିହାତି ଜାଣିବା ଆବଶ୍ୟକ। କଥାଟା ହେଉଛି ଯେ କ'ଣ, କୌଣସି ପ୍ରକାରର ଗୋଟିଏ ଉଦ୍ଭିଦ ଗୋଟିଏ ସ୍ଥାନରେ ଉତ୍ପାଦନ ଅଧିକ ମାତ୍ରାରେ ଚାଷ କରିବାକୁ ଫସଲ କୁହାଯାଏ। ପିଲାମାନେ ଦେଖ, କୌଣସି ପ୍ରକାରର ଗୋଟିଏ ଉଦ୍ଭିଦ ଗୋଟିଏ ସ୍ଥାନରେ ଉତ୍ପାଦନ, ଏଇଟା ଗୋଟେ କଥା ବୁଝିପାରିଲ? ଯେମିତିକି ଧାନ, ଏଠି ଗୋଟେ ଗଛ ଲଗେଇଦେଲି ଧାନ, ଏଠି ଗହମ ଗଛ, ଏଠି ବାଜରା ଗଛ। ପିଲାମାନେ, ଏଇଟା ଫସଲ କୁହାଯାଏ ନାହିଁ।
ଫସଲ କେତେବେଳେ କୁହାଯିବ? ଏଇଟା ଧାନ ଗଛ ହେଇଥିବା ଦରକାର, ଏଇଟା ଧାନ ଗଛ, ଏଇଟା ଧାନ ଗଛ, ଏଇଟା ଧାନ ଗଛ। ତ ଏ ଯେତେ ବଡ଼ ଜମି ଅଛି, ସବୁଠି ଖାଲି ଧାନ ଗଛ ଚାଷ କରାହେଇଛି। ଧାନ, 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 ଧାନ ହେଲା। ତ ଯେଇଠି ଆମେ ବୁଝିପାରିଲେ ଯେ ପୁରା ଜମିଟାରେ କି କ'ଣ ହେଇଛି ପିଲାମାନେ, ଧାନ ହିଁ ଚାଷ କରାହେଇଛି। ମାନେ କୌଣସି ପ୍ରକାରର ଗୋଟିଏ ଉଦ୍ଭିଦ, ଧାନଟା ଉଦ୍ଭିଦ ହେଇଗଲା ଗୋଟିଏ ସ୍ଥାନରେ, ଗୋଟେ ଜମିରେ କି ହେଇଗଲା ପିଲାମାନେ, ଧାନଟା ହେଇଗଲା ଗୋଟେ ଜମିରେ ହେଇଗଲା। ଅଧିକ ମାତ୍ରାରେ ଚାଷ କରାହେବ, ବହୁତ ଗୁଡ଼ା ଚାଷ କରାହେଲା ପିଲାମାନେ, ତାକୁ କ'ଣ କୁହାହେଲା? ଫସଲ କୁହାହେଲା। ବୁଝିପାରିଲ ନା ନାହିଁ? ତିନିଟା କଥା ମନେ ରଖିବ ଯେ ଏକ ପ୍ରକାରର ଉଦ୍ଭିଦ ହେଇଥିବା ଦରକାର, ଏକା ସ୍ଥାନରେ ହେଇଥିବା ଦରକାର, ଆଉ ଅଧିକ ମାତ୍ରାରେ ଚାଷ କରିବା। ତିନିଟା କଥା ବୁଝିଗଲା? ତ ଏଇ ତିନିଟା କଥା ଯେତେବେଳେ ହେଉଥିବ, ତାକୁ କ'ଣ କହନ୍ତି ପିଲାମାନେ? ଫସଲ। ଯେମିତିକି ଆମେ କ'ଣ କୁହେ ପିଲାମାନେ? ଧାନ ଫସଲ ହେଇଛି, ଗହମ ଫସଲ ହେଇଛି, ହେଲା। ଏମିତିକା କେହି କୁହେ କି ନିମ୍ବ ଫସଲ ହେଇଛି? ନିମ୍ବ ଗଛ ଏମିତି ହଠାତ୍ କି ଲଗାଯାଏ କି? କ'ଣ ପାଇଁ କିଛି ଲଗାଯାଏନି। ବୁଝିଲା ନା ନାଇଁ? ତ ଆମେ ଜାଣିଲେ ଯେ ଏକ ପ୍ରକାରର ଜାଗା ହେଇଥିବା ଦରକାର, ଗୋଟେ ଜାଗାରେ ହେଇଥିବା ଦରକାର ପିଲାମାନେ, ଗୋଟିଏ ପ୍ରକାରର ଉଦ୍ଭିଦ ହେଇଥିବା ଦରକାର, ଆଉ ଅଧିକା ପରିମାଣରେ କି ଲଗା ହେଇଥିବା ଦରକାର। ବୁଝିଲା? ତାକୁ କ'ଣ କହନ୍ତି ପିଲାମାନେ? ଫସଲ। ତ ଭାରତରେ କି କ'ଣ ପିଲାମାନେ, ଭିନ୍ନ ଭିନ୍ନ ଜାଗାରେ କି ଭିନ୍ନ ଭିନ୍ନ ଜଳବାୟୁ ଥାଏ। କେଉଁଠି ଅଧିକା ତାପମାତ୍ରା, କେଉଁଠି ଅଧିକା ଆର୍ଦ୍ରତା, କେଉଁଠି ଅଧିକା ବୃଷ୍ଟିପାତ। ତେଣୁ କ'ଣ ହୁଏ ପିଲାମାନେ? ଯେଉଁଠି ଅଧିକା ତାପମାତ୍ରା, ସେ ଅନୁସାରେ ଅନ୍ୟ ଶସ୍ୟ ଉତ୍ପାଦନ ହୁଏ। ଯେଉଁଠି ଅଧିକା ବୃଷ୍ଟିପାତ, ସେଠି ଅଲଗା ଶସ୍ୟ ଉତ୍ପାଦନ ହୁଏ। ବୁଝିହେଲା କଥାଟା? ତ ଗୋଟେ କଥା ଦେଖ, ନର୍ମାଲି କ'ଣ ହୁଏ, କାହିଁକିନା ଏତେ ବଡ଼ ଦେଶଟା ନା, ନର୍ମାଲି ଆମେ କ'ଣ, ଆମେ ଯେତେବେଳେ ସ୍କୁଲ ଯାଉଥିଲେ ପିଲାମାନେ, ତୁମେମାନେ ଜାଣିଛ ନା ନାଇଁ ଜାଣିନି। ତ ପିଲାମାନେ, ମୁଁ ଯେତେବେଳେ ସ୍କୁଲ ଯାଉଥିଲି, ହେଲା, ଏମିତିଆ କିଛି ରାସ୍ତା ଥିବ, ଏପଟେ ଧର ମୁଁ ସ୍କୁଲ ଆସୁଛି, ମୋ ସ୍କୁଲଟା ଏଇଠି ଅଛି ପିଲାମାନେ। ଏଇଠି ଏତିକୁ ଆମେ ଖରା ରହିକି ଆସିଲେ, ଘରୁ ବାହାରି ଚାଲିଲେ ଖରା ଅଛି। ଏଇଠି ହଠାତ୍ କି ଦେଖିଲେ ଆମେ ବର୍ଷା ହେଲା। ଗୋଟେ ଜାଗାରେ କି ଆମେ ଏଇଠି ଦେଖିଲେ ତୁମେ କ'ଣ ଏପଟକୁ ବର୍ଷା ନାହିଁ, ଖରା, ଏପଟକୁ ବର୍ଷା। ତ ପିଲାମାନେ ଭାବ ତାହେଲେ, ଭାରତଟା ଗୋଟେ ଏତେ ବଡ଼ ଦେଶଟା, ତ ସେଥିରେ ବିଭିନ୍ନ ଜାଗାରେ ତ ଭିନ୍ନ ଭିନ୍ନ ଜଳବାୟୁ ହେବା ଆବଶ୍ୟକ। ହେବା ଆବଶ୍ୟକ ମାନେ କ'ଣ, ହେଉଥିବ ନିଶ୍ଚିନ୍ତ। ବୁଝିଲା? ତ ସେଥିପାଇଁ କ'ଣ ହେଉଛି ଯେ ଭିନ୍ନ ଭିନ୍ନ ଜାଗାରେ କି ଭିନ୍ନ ଭିନ୍ନ ଶସ୍ୟ ଉତ୍ପାଦନ କରାଯାଉଛି। ବୁଝିଲା ପିଲାମାନେ? ତ ଦେଖ, ତ ଏଇ ଯେଉଁ ଜଳବାୟୁକୁ ନେଇ କୃଷିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ହେଲା। ଗୋଟେ ହେଉଛି କ'ଣ? ଖରିଫ ଫସଲ, ଗୋଟେ ହେଉଛି ରବି ଫସଲ। ପିଲାମାନେ ଦେଖ, ମନେ ରଖିବା ପାଇଁ ତୁମେ ଆଗେ ରବି ପାଖକୁ ପଳେଇବ, ହେଲା। ରସି, ରସି ମାନେ କ'ଣ ପିଲାମାନେ? ଦୌଡ଼ିକି ରସି କହନ୍ତି ନା ନାହିଁ? ହେଲା, ର ଏଠି ଆସିଲା ତୁମର ସି। ତ ଏଇଟା ଏଇ ପାଇଁ ମୁଁ କହିଲି, ତ ମନେ ରଖିବ, ରବିଟା ହେଉଛି ଶୀତରେ ହେଉଛି, ତୁମେ ଜାଣିପାରିଲ, ତା ମାନେ ଜାଣିବ ହେଉଛି ଖରିଫଟା ବର୍ଷାର ହେଉଛି। ବୁଝିଲ? ଦୁଇଟା ତ କଥା, ଖରିଫ ଆଉ ରବି। ଏଇଟା ଗୋଟେ କ୍ୱେଶ୍ଚନ୍ ପଡ଼ିପାରେ ପିଲାମାନେ ପରୀକ୍ଷାରେ କି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅବଭିୟସଲି, ହେଲା, ଯେ ରବି ଆଉ ଖରିଫ ଫସଲ, ଇଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଇଏ ପଡ଼େ ପରୀକ୍ଷାରେ। ବୁଝିଲ କି? ପାର୍ଥକ୍ୟ ଦର୍ଶାଅ, ଏମିତିଆ ପଡ଼ିବ, ପାର୍ଥକ୍ୟ ଦର୍ଶାଅ, ରବି ଖରିଫ ବିଷୟରେ କି ତୁମେ ଲେଖିବ, ହେଲା, କ'ଣ କ'ଣ। ତାପରେ ଏମିତିଆ ଦେଇପାରେ କି ସର୍ଟ ନୋଟ୍ ଲେଖିବା ପାଇଁ। ବୁଝିଲା ନା ନାହିଁ? ତ ଏବେ ତୁମେ କ'ଣ କରିବ ପିଲାମାନେ? ଖରିଫ ଫସଲ। ଖରିଫ ଫସଲ ନର୍ମାଲି କ'ଣ ହୁଏ ପିଲାମାନେ? ବର୍ଷା ଋତୁରେ ହୁଏ, ହେଲା। ବର୍ଷା ଋତୁରେ କି ହୁଏ ଜୁନରୁ କି ଆରମ୍ଭ କରିକି ସେପ୍ଟେମ୍ବର ପର୍ଯ୍ୟନ୍ତ, ଜୁନରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ବର୍ଷା ଋତୁରେ କି ହୁଏ ନର୍ମାଲି ହେଉଛି ଖରିଫ ଫସଲ। ପିଲାମାନେ, ସେଥିରେ କ'ଣ ହୁଏ? ଧାନ, ମକା, ସୋୟାବିନ୍, ଚିନାବାଦାମ, କପା ଇତ୍ୟାଦି ହୁଏ। ତ ପିଲାମାନେ, ଚିନାବାଦାମ ତ ନର୍ମାଲି ହେଉଛି ଆମର ଗରମ ଦିନରେ କି ହୁଏ, ଆଉ ମାନେ ଇଏରେ କି ହୁଏନି। ବର୍ଷା ସମୟରେ କି ଚିନାବାଦାମ ସେଟା ଆମର ଚାଷ ହୁଏନି। ବର୍ଷା ସମୟରେ ନର୍ମାଲି ଧାନ ଚାଷ ହୁଏ। ତ ଯେହେତୁ ବହିରେ ଲେଖା ହେଇଛି ଧାନ, ମକା, ସୋୟାବିନ୍, ଚିନାବାଦାମ, କପା ଇତ୍ୟାଦି କ'ଣ ହୁଏ ପିଲାମାନେ? ତୁମର ଖରିଫ ଫସଲରେ କି ଗଲା, ଯେଉଁଟାକି ବର୍ଷା ସମୟରେ କି ହୁଏ ଜୁନରୁ ସେପ୍ଟେମ୍ବର ମଧ୍ୟରେ। ତାପରେ ରବି ଫସଲ ଯେମିତି କହିଥିଲି, ରସି କହିଥିଲି ପିଲାମାନେ, ରବି ଫସଲ ତୁମର ତାହେଲେ ଶୀତ ଋତୁରେ କି ହେଲା। ବୁଝିଲା? ରବି ଫସଲ ତୁମର ଶୀତ ଋତୁରେ କି ଯେତେବେଳେ ହେଲା, ଅକ୍ଟୋବରରୁ ମାର୍ଚ୍ଚ ମଧ୍ୟରେ କି ହେବ। ତାପରେ ଗହମ, ବୁଟ, ମଟର, ସୋରିଷ, ରାଶି ଇତ୍ୟାଦି ଚାଷ ସେଇ ସମୟରେ କି ହୁଏ। ବୁଝିଲା ପିଲାମାନେ? ତାପର କଥା ଦେଖ, ଡାଲି ଜାତୀୟ ଫସଲ ଓ ପନିପରିବା କିଛି ଗ୍ରୀଷ୍ମ ଋତୁରେ କି ହୁଏ, ହେଲା। ଗ୍ରୀଷ୍ମ ଋତୁ ସମୟରେ କି ବା ଗ୍ରୀଷ୍ମ ସମୟରେ କି ଖରା ସମୟରେ କି କ'ଣ ହୁଏ? କିଛି ଡାଲି ଜାତୀୟ ଫସଲ ଓ ପନିପରିବା ହେଇଥାଏ। ପିଲାମାନେ, ଫସଲ ଜାଣିପାରିଲେ ଯେ ଆମର ଆବଶ୍ୟକତା କ'ଣ, ଏବେ ଜାଣିବା ଯେ ଉତ୍ପାଦନ କେମିତିକା ହେଉଛି। ବୁଝିଲା ନା ନାହିଁ? ତ ସେ ପାଇଁ ଦେଖିବା, ସାଧାରଣତଃ ଶୀତ ଦିନରେ କ'ଣ ପାଇଁ ଧାନ ଉତ୍ପାଦନ ହୁଏ ନାହିଁ, ବର୍ଷା ଦିନେ କ'ଣ ପାଇଁ ହେଇଥାଏ? ବୁଝିଲା? କାହିଁକି କୁହ ମୋତେ, ଶୀତ ଦିନେ କାହିଁକି ହେଉଛି ଧାନ ଉତ୍ପନ୍ନ ହେଉନାହିଁ? ତ କାହିଁକି ନା ଧାନ ଚାଷ ପାଇଁ ପିଲାମାନେ ବହୁତ ଅଧିକ ପାଣିର ଆବଶ୍ୟକ। ତ ସେ ପାଣିଟା ଆମେ କେତେ ଅଲଗା ଜାଗାରୁ ଆଣିକି କେତେ ଦେଇପାରିବା? ଦେଇପାରିବାନି। ବର୍ଷା ଋତୁରେ ହେଲେ ବର୍ଷା ହେଉଥିବ, ତାକୁ ତାର ମଜା ନେଇକି ଧାନ ବି ହେବ, ସବୁ କିଛି ହେବ, ତୁମେ ଆରାମସେ ଅମଳ କରିକି ଏନ୍ଜୟ କରିକି ଆସିବ। ବୁଝିଗଲା? ତ ପିଲାମାନେ, ଏବେ ଆମେ ଜାଣିବା କୃଷି ପ୍ରଣାଳୀ ବିଷୟରେ। ତ କୃଷି ପାଇଁ ବିଭିନ୍ନ କାର୍ଯ୍ୟର ଆବଶ୍ୟକତା ରହିଛି, ଯେମିତି କି ମାଳି ବା ଆମେ ବଗିଚା ପାଇଁ କାର୍ଯ୍ୟ କରିଥାଉ। ଗୋଟେ ମାଳିଟା ଅଛି, ଗୋଟେ ବଗିଚାଟା ଅଛି, ହେଲା। ସେଥିରେ କ'ଣ ବିଭିନ୍ନ ଗଛ ଲଗେଇଦେଲେ, ତା ପାଇଁ ପାଣି ଦେଲେ ଦିନ, ତାକୁ ସାର ଦେଲେ, ଖତ ଆଣିକି ଦେଲେ, ହେଲା, ଉର୍ବର ଖତ ବା ହ୍ୟୁମସ୍ ସେଗୁଡ଼ା ଆଣିକି ଦେଲେ, ପିଲାମାନେ ବହୁତ କିଛି ଆବଶ୍ୟକ ପଡ଼େ। ଯେତେବେଳେ ଆମେ ଜାଣିଲେ ଯେ ବହୁତ କିଛି ଆବଶ୍ୟକ ପଡ଼େ, ତା ପାଇଁ କ'ଣ ବହୁତ କିଛି କାମ କରିବାକୁ ପଡ଼େ। ମାଳି ତା ଘରେ ହେଉଛି, ସେ କାମ କରୁଛେ, ଆମେ ବଗିଚା କଲେ ଆମେ କାମ କରୁଛେ, ବୁଝିଲା? ତ ସେଥିପାଇଁ ଭାବ ଗୋଟେ ଫସଲ ଅଛି, ଏକ ପ୍ରକାରର ବହୁତ ଜିନିଷ ଏକା ସାଥିରେ ଲଗା ହେଇଛି, ତ ତା ପାଇଁ ବି ମଧ୍ୟ ଆମର ଶ୍ରମର ଆବଶ୍ୟକତା ରହିଛି। ତ ଏଇ ଯେଉଁ କାର୍ଯ୍ୟ ଆମେ କରେ ପିଲାମାନେ, ସେ କାର୍ଯ୍ୟକୁ କ'ଣ କୁହାଯାଏ? କୃଷି ପ୍ରଣାଳୀ। ବୁଝିଲା? ଯେଉଁ କୃଷି ପାଇଁ ଯେଉଁ କାର୍ଯ୍ୟ ଆମେ କରେ, ତାକୁ କ'ଣ କୁହାଯାଏ? କୃଷି ପ୍ରଣାଳୀ ବୋଲି କୁହାଯାଏ। ବୁଝିପାରିଲ ଏପର୍ଯ୍ୟନ୍ତ? କୃଷି ପ୍ରଣାଳୀ କାହାକୁ କୁହାଗଲା? କୃଷି ପାଇଁ ଯେଉଁ କାର୍ଯ୍ୟ କରାଯାଏ, ତାକୁ ହେଉଛି କୃଷି ପ୍ରଣାଳୀ କୁହାଗଲା। ପିଲାମାନେ, ଆମେ ଜାଣିବା ଯେ ଆମେ ଅଲରେଡ଼ି ଜାଣିସାରିଛେ ଯେ କୃଷି ପ୍ରଣାଳୀରେ କି କ'ଣ କ'ଣ ଆସେ। ତଥାପି ଆମେ କ'ଣ କରିବା ପିଲାମାନେ? କୃଷି ପ୍ରଣାଳୀ ବିଷୟରେ ଟିକେ ପଢ଼ିଦେବା, ହେଲା। କୃଷି ପ୍ରଣାଳୀରେ କି ଟୋଟାଲ ତୁମର ହେଉଛି ସାତଟା କଥା ଆସୁଛି ପିଲାମାନେ। କ'ଣ? ପ୍ରଥମ ହେଉଛି ମୃତ୍ତିକା ପ୍ରସ୍ତୁତି। ମାଟିଟାକୁ ତିଆରି କରିବ ପ୍ରଥମେ, ତାପରେ ମଞ୍ଜି ବୁଣେଇବ, ତାପରେ ଖତ ଏବଂ ସାର ପ୍ରୟୋଗ କରିବ, ତାପରେ ଜଳସେଚନ କରିବ, ଅନାବନା ଗଛ ଦମନ କରିବ, ଅମଳ କରିବ, ସଂରକ୍ଷଣ କରିବ। ପିଲାମାନେ, ଏତିକ କଥା ଆମକୁ ଆଜି ଜାଣିବାର ଅଛି, ହେଲା। କେମିତିକା ମୃତ୍ତିକାକୁ ହେଉଛି ପ୍ରସ୍ତୁତ କରିବ, କେମିତିକା ମଞ୍ଜି ବୁଣେଇବ, କେମିତିକା ଖତ ଓ ସାର ପ୍ରୟୋଗ କରିବ, ଜଳସେଚନ କେମିତିକା କରିବ, ଅନାବନା ଗଛ ଦମନ କରିବ, ଅମଳ କରିବ, ସଂରକ୍ଷଣ କରିବ। ସାତଟା କଥା ରହୁଛି, ଆବଶ୍ୟକତା ରହିଛି। ଏ ସାତଟା ବିଷୟରେ ଆମେ ଗୋଟେ ଗୋଟେ କରିକି ଜାଣିବା। ପ୍ରଥମେ ହେଉଛି ଆମର କ'ଣ ହେଲା ପିଲାମାନେ? ମୃତ୍ତିକା ପ୍ରସ୍ତୁତି। ଯେ ମାଟିକୁ କେମିତିକା ଆମେ ପ୍ରସ୍ତୁତ କରିବା, ମାଟିକି କେମିତିକା ଆମେ ତିଆରି କରିବା, ଶସ୍ୟ ଉତ୍ପାଦନ ଉପଯୋଗୀ କେମିତିକା ବନେଇବା, ସେ କଥାଟା ଆମେ ଜାଣିବା। ଶସ୍ୟ ଉତ୍ପାଦନ ପୂର୍ବରୁ ମୃତ୍ତିକା ପ୍ରସ୍ତୁତି ହେଉଛି ପ୍ରାଥମିକ ସୋପାନ, ମାନେ ପ୍ରଥମ ସୋପାନ ଯେଉଁଟା। ସୋପାନ ମାନେ ବୁଝିପାରୁଛ? ସିଡ଼ି। ଯେତେବେଳେ ହେଉଛି ଶସ୍ୟ ଉତ୍ପାଦନ କରାଯାଉଛି, ପ୍ରଥମ ସିଡ଼ିଟା ଚଢ଼ିବା ହେଉଛି ପିଲାମାନେ ତୁମର ହେଉଛି ମାଟିକୁ ପ୍ରସ୍ତୁତ କରିବା ବା ମୃତ୍ତିକା ପ୍ରସ୍ତୁତ କରିବା। ଏହାର ମୂଳ ଲକ୍ଷ୍ୟ ହେଉଛି ତଳ ମାଟିକୁ ଉପରକୁ କରିବା ଏବଂ ଉପର ମାଟିକୁ ତଳକୁ ନେଇଯିବା। ବୁଝିଲା? ଦେଖ, ମାଟି ଯେମିତିକି ଆମର ଏଇଟା ଗୋଟେ ଜମିଟା ଅଛି, ବୁଝିଲା? ଜମିଟା ଅଛି, ଆମେ ହଳ କରେ ପିଲାମାନେ। ହଳ ଲଗେଇ କ'ଣ କରେ? ଏମିତିଆ ସିଧା ସିଧା ଆମେ ତାକୁ ହଳ କରି ଚାଲେ, ବୁଝିଲା? ଯେତେବେଳେ ହଳ କରି ଚାଲିଲେ ଆମେ କ'ଣ ହୁଏ ପିଲାମାନେ? ତାର ମାଟିଟା ଏମିତିଆ ତଳୁ ମାଟି ଉପରକୁ ଉଠିଯାଏ, ତଳ ମାଟି ଉପରକୁ ଉଠିଯାଏ, ତ ଅବଭିୟସଲି ଉପର ମାଟିଟା ତଳକୁ ପଳେଇବ, ବୁଝିଲା? ଯେମିତି ମାଟି ଉପର ତଳ କରାଯାଏ, ବୁଝିପାରୁଛ ନା ନାଇଁ? ମାଟି ଉପର ତଳ କରାଯାଏ, ଯାହାଫଳରେ କ'ଣ ହୁଏ ପିଲାମାନେ? ମାଟି ତଳେ ଯେଉଁ ଅଛି ପୋଷକ ଗୁଡ଼ା, ଯେଉଁ ଦରକାର ଆବଶ୍ୟକ ପୋଷକ ଦ୍ରବ୍ୟ ଅଛି, ତା କ'ଣ ହୁଏ? ମାଟିର ଉପରକୁ ଆସେ। ଆଉ ମାଟିର ଉପରକୁ ଆସିବା ଦ୍ୱାରା କ'ଣ ହୁଏ ପିଲାମାନେ? ଯେଉଁ ଆମର ଫସଲ ହୁଏ, ଯେଉଁ ଉଦ୍ଭିଦ ଗୁଡ଼ା, ସେ କ'ଣ କରନ୍ତି? ମାଟିରୁ କି ସହଜରେ ତାଙ୍କର ଦରକାରୀ ଆବଶ୍ୟକ ଜିନିଷ ନେଇପାରନ୍ତି। ମାଟି ଫସଫସିଆ ହୁଏ ପିଲାମାନେ। ଆହୁରି ଗୋଟେ କଥା, ମାଟି ଫସଫସିଆ ହେବା ଦ୍ୱାରା କ'ଣ? ତାର ଚେର ଗୁଡ଼ା ଆରାମସେ ଭିତରକୁ ଯାଇପାରନ୍ତି ପିଲାମାନେ, ବୁଝିଲା? ତ ଏ ବିଷୟରେ କି ଆମେ ଆଜି ଭଲକି ଦେଖିବା। ଦେଖ, ଶସ୍ୟ ଉତ୍ପାଦନ ପୂର୍ବରୁ ମୃତ୍ତିକା ପ୍ରସ୍ତୁତି ହେଉଛି ପ୍ରାଥମିକ ସୋପାନ। ଏହାର ମୂଳ ଲକ୍ଷ୍ୟ ହେଉଛି ତଳ ମାଟି ଉପରକୁ କରିବା ଏବଂ ଉପର ମାଟିକୁ ତଳକୁ ନେଇ ମାଟିକୁ ଫସଫସିଆ କରିବା, ବୁଝିଲା ପିଲାମାନେ? ଏହାଦ୍ୱାରା ମୃତ୍ତିକା ମଧ୍ୟରେ ଉଦ୍ଭିଦର ଚେର ସହଜରେ ଗଭୀରକୁ ପ୍ରବେଶ କରିପାରେ। ହାଲୁକା ମୃତ୍ତିକାର ଚେର ସହଜରେ ଶ୍ୱାସକ୍ରିୟା କରିପାରେ। ଯେତେ ମାଟିଟା ହାଲୁକା ହେବ, ସେତେ ତାର ଚେରଟା ହେଉଛି ସହଜରେ ଶ୍ୱାସକ୍ରିୟା କରିପାରିବ, ବୁଝିଲା? ହାଲୁକା ମୃତ୍ତିକା। ଏବେ ଆମେ ଦେଖିବା ହେଉଛି ହାଲୁକା ମୃତ୍ତିକାର କି ଆବଶ୍ୟକତା କ'ଣ, ବୁଝିଲା? ହାଲୁକା ମୃତ୍ତିକା ହେଲେ କ'ଣ ହୁଏ? ଦେଖ, ହାଲୁକା ମୃତ୍ତିକା ଜିଆ ଏବଂ ଅଣୁଜୀବ ବୃଦ୍ଧିରେ ସହାୟକ ହୋଇଥାଏ। ଯେତେ ଜିଆ ରହିଲେ, ଜିଆ ଜାଣିଛ ନା ନାହିଁ? ଆମର ତ କେଞ୍ଚୁଆ କୁହନ୍ତି, ତୁମର କ'ଣ କୁହନ୍ତି କେଜାଣେ? ମାନିନିଅ ଜିଆ ହେଲା। ଜିଆ ଏବଂ ଅଣୁଜୀବ ବୃଦ୍ଧିରେ ସହାୟକ ହୋଇଥାଏ କିଏ? ହାଲୁକା ମୃତ୍ତିକା। ଏବଂ ଏହି ଜୀବ ଗୁଡ଼ିକୁ କୃଷକର ବନ୍ଧୁ କୁହାଯାଏ। ପିଲାମାନେ, ଯେଉଁ ଜିଆକୁ ଏବଂ ଅନ୍ୟ ଅଣୁଜୀବମାନଙ୍କୁ କୃଷକର କ'ଣ କୁହାଯାଏ ପିଲାମାନେ? ବନ୍ଧୁ କୁହାଯାଏ। କାହିଁକି? କାହିଁକିନା ସେମାନେ ମାଟିକୁ ହେଉଛି ଫସଫସିଆ ନିଜେ ନିଜେ କରିଦିଅନ୍ତି, ହେଲା। ଆମକୁ ଆଉ ହଳ କରିକି ବେଶୀ ହଇରାଣ ହେବାକୁ ପଡ଼େନି। ଏମାନେ ମାଟି ତଳୁ ଉପର ତଳ ଉପର କରିବାରେ ସାହାଯ୍ୟ କରନ୍ତି, ତା ସହିତ କ୍ଷତିର ବା ହ୍ୟୁମସ୍ ବୃଦ୍ଧି କରାନ୍ତି, ବୁଝିଲା? ମାଟିରେ କି କ'ଣ ପିଲାମାନେ, ତଳ ଉପର ତ କରେଇଲେ, ତା ସହିତ ମାଟିକୁ କ'ଣ କରନ୍ତି? ଉର୍ବର କରାନ୍ତି, ହେଲା। କ୍ଷତିର ବା ହ୍ୟୁମସ୍ କରାନ୍ତି, ବୁଝିଲା ପିଲାମାନେ? ତ ମୃତ୍ତିକା ତଳ ଉପର କ'ଣ ପାଇଁ ହେବା ଆବଶ୍ୟକ? ଆମେ ତ ଜାଣିପାରିଲେ ଯେ ଚାଷ ଆମେ କଲାବେଳେ, ହଳ କଲାବେଳେ ଆମେ କ'ଣ କରୁଛେ? ମାଟିକୁ ତଳ ଉପର କରୁଛେ, କିମ୍ବା ଯେକୌଣସି ଅଣୁଜୀବ ବା ଜିଆ ରହିଲେକୁ ସେମାନେ କ'ଣ କରୁଛନ୍ତି? ମାଟିକୁ ତଳ ଉପର କରୁଛନ୍ତି। ଆମେ ତାକୁ କୃଷକର ବନ୍ଧୁ ବୋଲି କହୁଛେ। ତ ପିଲାମାନେ, ସେ ମାଟିଟା ତଳ ଉପର କାହିଁକି ହେବା ଆବଶ୍ୟକ, ସେ ବିଷୟରେ ନିହାତି ଜାଣିବା ଦରକାର। ତ ମୃତ୍ତିକାରେ ଜଳ, ବାୟୁ ଏବଂ କେତେକ ଜୀବନ୍ତ ଜୀବ ରହିଛନ୍ତି। ମୃତ୍ତିକା ମଧ୍ୟରେ କି ଜଳ, ବାୟୁ ରହିଲେ, ତା ସହିତ ଜୀବନ୍ତ ଉଦ୍ଭିଦ ରହିଲେ। ଏହା ଛଡ଼ା ମୃତ ଉଦ୍ଭିଦ ଏବଂ ପ୍ରାଣୀ ମଧ୍ୟ ମୃତ୍ତିକାରେ ଥିବା ଜୀବମାନଙ୍କ ଦ୍ୱାରା ବିଘଟିତ ହୋଇଥାଏ। ଯେମିତି ଗୋଟେ ଜୀବଟା ମରିଗଲା ବୋଲେ କ'ଣ ହେଉଛି? ଆମେ ମାଟି ତଳେ ପୋତି ଯାଉଛି ସେ, କିମ୍ବା ମାଟି ଉପରେ ବି ପଡ଼ିକି ରହିପାରେ, ବୁଝିହେଲା? ତ ସେ କ'ଣ କହୁଛି? ବିଭିନ୍ନ ପ୍ରକାର ଜୀବ, ଯେଉଁ ଛୋଟ ଛୋଟ ଜୀବ ଅଛି, ଜୀବାଣୁ ବୀଜାଣୁ ରହିଲେ, ସେମାନଙ୍କ ଦ୍ୱାରା କ'ଣ ହେଉଛି ପିଲାମାନେ? ଇଏ ବିଘଟନ ହେଉଛି। ବିଘଟନ ହେଇକି କ'ଣ ହେଉଛି? ମାଟିରେ କି ମିଶୁଛି, ସେ କଥା ହେଲା। ତ ମୃତ ଜୀବମାନଙ୍କର ଶରୀର ଥିବା ବିଭିନ୍ନ ପୋଷକ ଦ୍ରବ୍ୟ ମୃତ୍ତିକାକୁ ଫେରିଥାଏ ଏବଂ ଏହାକୁ ଉଦ୍ଭିଦମାନେ ପୁନର୍ବାର ଗ୍ରହଣ କରନ୍ତି। ତ ତା କହିବା କଥାଟା ହେଉଛି ପିଲାମାନେ, ଯେଉଁ ମୃତ ଜୀବ ରହିଲା, ମୃତ ଦେହ ଜୀବ, ଯେମିତିକି ଜୀବ ଶରୀରରେ କି ବହୁତ ଗୁଡ଼ିଏ ପୋଷକର ଆବଶ୍ୟକ ପଡ଼ିଥାଏ, ତ ସେ ମରିଲା ପରେ କ'ଣ ହୁଏ? ସେ ପୋଷକଟା ହେଉଛି ମାଟିରେ କି ମିଶିଯାଏ। ମାଟିରେ ମିଶିବା ଦ୍ୱାରା କ'ଣ ହୁଏ ପିଲାମାନେ? ମାଟିରେ ହେଉଛି ପୋଷକ ଦ୍ରବ୍ୟ ଆସିଗଲା। ତ ଉଦ୍ଭିଦ କ'ଣ କରିବ? ଆରାମସେ ଉଦ୍ଭିଦ ହେଉଛି କ'ଣ କରିବ ପିଲାମାନେ? ଆରାମସେ ହେଉଛି ସେ ପୋଷକ ଦ୍ରବ୍ୟକୁ ତା ଚେର ମାଧ୍ୟମରେ କି ନେଇକି ଆସିବ।
ବୁଝିଲା ଏପର୍ଯ୍ୟନ୍ତ? ତାପରେ ଦେଖ, ଉଦ୍ଭିଦ ବୃଦ୍ଧିରେ କମ୍ ଗଭୀରତା ମୃତ୍ତିକା ସାହାଯ୍ୟ କରେ। ହେଲା, ଯେଉଁ ଉଦ୍ଭିଦର ଯେଉଁ ବୃଦ୍ଧି ହେଉଛି, ଉଦ୍ଭିଦର ଯେଉଁ ଗଛଟା ବଢ଼ୁଛି, ତା ପାଇଁ କ'ଣ କହୁଛି ପିଲାମାନେ? ଇଏ କ'ଣ କହୁଛି ଯେ କମ୍ ଗଭୀରାର କି ଯେଉଁ ମାଟିଟା ଅଛି, ମାନେ ଉପର ଉପର ସ୍ତରର ଯେଉଁ ମାଟିଟା, ସେଇମାନେ ହିଁ ସାହାଯ୍ୟ କରନ୍ତି। ବୁଝିଲା ତ? ତା ଦ୍ୱାରା କହୁଛି ପୋଷକ ପଦାର୍ଥ ମୃତ୍ତିକାର ଉପରକୁ ଭାସିଥାଏ ଏବଂ ଉଦ୍ଭିଦ ସହଜରେ ଗ୍ରହଣ କରିପାରେ। ଏଣୁ ଏହାକୁ କୃଷି ପାଇଁ ଗୁରୁତ୍ୱପୂର୍ଣ୍ଣ। ବୁଝିଲା? ସେ କ'ଣ କହିଲା ପିଲାମାନେ? ଯେହେତୁ ଆମେ ଜାଣିଲେ ମୃତ୍ତିକା ପ୍ରସ୍ତୁତରେ କି କ'ଣ କରାହେଉଛି, ଉପର ମାଟି ତଳକୁ, ତଳ ମାଟି ଉପରକୁ କରାହେଉଛି। ଆଉ ଗଛର ବୃଦ୍ଧି ପାଇଁ ପିଲାମାନେ ଉପରର ମାଟି ଯେଉଁଟା, ସେଇଟା ହେଉଛି ସହାୟକ ହୋଇଥାଏ। ସେ ପାଇଁ କ'ଣ ପିଲାମାନେ, ମାଟିର ଉପର ତଳ ହେବା ନିହାତି ଆବଶ୍ୟକ। ପିଲାମାନେ, ଚାଷ ବା ହଳ ଯେଉଁ କଥାଟା ମୁଁ ଅଲରେଡ଼ି ତୁମମାନଙ୍କୁ ଅଲରେଡ଼ି ଟିକେ ଟିକେ କହିସାରିଛି, ସେ ବିଷୟରେ ଦେଖିବା। ଚାଷ ବା ହଳ କାହାକୁ କୁହନ୍ତି? ମାଟିକୁ ଉପର ତଳ କରିବା ଏବଂ ହାଲୁକା କରିବାର ପଦ୍ଧତିକୁ କ'ଣ କହନ୍ତି ପିଲାମାନେ? ଚାଷ ବା ହଳ ବୋଲି କହନ୍ତି। ବୁଝିହେଲା ତ? ଏହା ଲଙ୍ଗଳ ଦ୍ୱାରା କରାଯାଇଥାଏ। ଲଙ୍ଗଳ କାଠ କିମ୍ବା ଲୁହାରେ ତିଆରି ହୋଇଥାଏ। ମାଟି ଓଦାଳିଆ ଥିବା ସମୟରେ ହଳ କରିବା ଆବଶ୍ୟକ। ହଳ ସମୟରେ ବାହାରି ପଡ଼ିଥିବା ବଡ଼ ବଡ଼ ମାଟି ଖଣ୍ଡକୁ ମାଟି ଟେଳା କୁହାଯାଏ। ପିଲାମାନେ, ଏଠି କିଛି କଥା ଦେଖ, ଯାହାକୁ ମୁଁ ଲାଲ ଲାଲ କରି ରଖିଛି, ସେଗୁଡ଼ା ହେଉଛି ଗୋଟେ ଗୋଟେ ଶବ୍ଦ ଆମକୁ ନିହାତି ଜାଣିବା ଆବଶ୍ୟକ। ଧରାଯାଉ ଗୋଟେ ଚାଷ ଜମିଟା ଅଛି, ହେଲା। ଚାଷ ଜମି କଲେ ତ ସେଥିରେ କ'ଣ କଲେ ପିଲାମାନେ? ଆମେ ହଳ କଲେ। ହଳ ଏମିତି ଏମିତି ଆମେ କରନ୍ତି, ସିଧାରେ ସିଧାରେ ହଳ କଲେ। ସିଧାରେ ସିଧାରେ ଯେତେବେଳେ ହଳ କରିଲେ କ'ଣ ହୁଏ ପିଲାମାନେ? ତଳ ମାଟିଟା ଉପରକୁ ଏମିତି ଉଠିଯାଏ, ତ ଖଣ୍ଡେ ଖଣ୍ଡେ ମାଟି ଖଣ୍ଡ ହେଇଯାଏ। ହେଲା, ତାକୁ କ'ଣ କହନ୍ତି ପିଲାମାନେ? ଟେଳା ବୋଲି କହନ୍ତି। ଏଇ ଯେଉଁ ଖଣ୍ଡେ ଖଣ୍ଡେ ମାଟି, ୟାକୁ କ'ଣ କହନ୍ତି? ମାଟି ଟେଳା ବୋଲି କହନ୍ତି। ବୁଝିଲା ତ? ତାକୁ ପିଲାମାନେ ପ୍ଲେନ୍ କରିବା ପାଇଁ ଆମେ କ'ଣ କରେ? କାଠ କିମ୍ବା ବାଉଁଶରେ ତିଆରି ମଇ ବୋଲି କହନ୍ତି ପିଲାମାନେ, ମଇ। ତାକୁ କ'ଣ କରାନ୍ତି? ତାପରେ ବସେଇ ଦେଇକି ପୁଣି ତାକୁ ଟାଣି ନିଅନ୍ତି। ଯାହାଫଳରେ କ'ଣ ହେବ? ଏଇ ଯେଉଁ ଟେଳା ଥାଏ, ସେଗୁଡ଼ା ହେଉଛି କ'ଣ ହେବ ପିଲାମାନେ? ସିଧା ପ୍ଲେନ୍ ହେଇଯିବେ। ବୁଝିଲା? ଯେଉଁ ଟେଳା ଥାଏ, ସେ କ'ଣ ହେବ? ପୁରା ପ୍ଲେନ୍ ହେଇଯିବେ, ଏମିତିକା ପୁରା ପ୍ଲେନ୍ ହେଇଯିବେ। ହେଲା, ଯେତେବେଳେ ମାଟିଟା ପ୍ଲେନ୍ ହେଇଗଲା ପିଲାମାନେ, ତ ଚାଷ ପାଇଁ ସେଟା ବେଶୀ ଉପଯୋଗୀ ହେଇଗଲା, ବେଶୀ ସୁବିଧା ହେଇଗଲା। ବୁଝିପାରୁଛ ନା ନାହିଁ? ତେଣୁ କ'ଣ ଦରକାର ପିଲାମାନେ? ମାଟିଟା ହେଉଛି ପ୍ଲେନ୍ ଏମିତିକା ହେବା ଆବଶ୍ୟକ। ତ ପିଲାମାନେ, କ'ଣ ହେଲା ପୁଣି? ମାଟି ସମତଳ ହେବା ଫଳରେ ମଞ୍ଜି ବୁଣା, ଜଳସେଚନ ସୁବିଧା ହେଇଥାଏ। ଯେତେବେଳେ ମାଟିଟା ତୁମର ସମତଳ ହେଇଗଲା, ସେତେବେଳେ ତୁମେ ଠିକ୍ସେ ମଞ୍ଜି ଠିକ୍ ଜାଗାରେ ଲଗେଇ ପାରିବ, ଜଳ ଠିକ୍ସେ ସେଚନ କରିପାରିବ, ଜଳ ଠିକ୍ସେ ତାକୁ ଦେଇପାରିବ। ବେଳେବେଳେ କ'ଣ ହୁଏ ପିଲାମାନେ? ହଳ କରିବା ଆଗରୁ କି ମୃତ୍ତିକାରେ ସାର ପ୍ରୟୋଗ କରାଯାଏ। ହେଲା, ମୃତ୍ତିକାରେ କି କ'ଣ କରାଯାଏ ପିଲାମାନେ? ସାର ପ୍ରୟୋଗ କରାଯାଏ। ହଳ କରିବା ପୂର୍ବରୁ ସାର ପ୍ରୟୋଗ କରିକି ହଳ କରିଲେ କ'ଣ ହେବ ପିଲାମାନେ? ମାଟି ସହିତ ସେ ପୁରା ଭଲ କି ମିଶିଯାଏ। ଏହି ସାର ମୃତ୍ତିକାରେ ଭଲ ଭାବରେ ମିଶିଯାଏ। ମଞ୍ଜି ବୁଣିବା ଆଗରୁ ମାଟିରେ କ'ଣ କରାଯାଏ ପିଲାମାନେ? ବତର ଠିକ୍ ଥିବା ଆବଶ୍ୟକ। ମାନେ ମାଟିଟା ହେଉଛି ଠିକ୍ ଭାବରେ ଓଦା ଅଛି ନା ନାହିଁ, ସେଟା ହେଉଛି ଦେଖାଯାଏ ମଞ୍ଜି ବୁଣିବା ଆଗରୁ। ତ ପିଲାମାନେ, ଏବେ ଆମେ ଜାଣିବା ବିଭିନ୍ନ ପ୍ରକାରର ଉପକରଣ କ'ଣ କ'ଣ ହେଉଛି ଆବଶ୍ୟକ ପଡ଼େ ଚାଷ ପାଇଁ। ତ ସେଇ କଥାଟା ଆମେ ଏବେ ଦେଖିବା। ହେଲା ତ? ଉପକରଣରେ କ'ଣ ହେଲା ପିଲାମାନେ? ଦେଖ, ପ୍ରଥମ କଥା କହିଲା ହେଉଛି ଶସ୍ୟର ଆକାର ଆୟତନ ଅନୁଯାୟୀ ମୃତ୍ତିକାକୁ ଗୁଣ୍ଡ କରାଯାଏ। ମାନେ ଶସ୍ୟ କେମିତିକା ତୁମର, ସେଇ ଅନୁସାରେ ଦେଖିକି ମୃତ୍ତିକାକୁ କ'ଣ କରାଯାଏ ପିଲାମାନେ? ଗୁଣ୍ଡ କରାଯାଏ। ତ ତା ପାଇଁ କ'ଣ କ'ଣ ଆବଶ୍ୟକ ତୁମକୁ? ଲଙ୍ଗଳ ଆବଶ୍ୟକ, କୋଦାଳ ଆବଶ୍ୟକ, କଲ୍ଟିଭେଟର ଆବଶ୍ୟକ। ତିନିଟା ଜିନିଷ ହେଉଛି ତୁମକୁ ଆବଶ୍ୟକ ପଡ଼େ ମାଟିଟାକୁ ହେଉଛି ଠିକ୍ କରିବା ପାଇଁ, ତାକୁ ପ୍ଲେନ୍ କରିବା ପାଇଁ ମାଟିକି, କି ତାକୁ ହେଉଛି ହଳ ବା ଚାଷ କରିବା ପାଇଁ। ବୁଝିପାରୁଛ ତ? ତିନିଟା ଜିନିଷ ଦରକାର ତୁମର: ଲଙ୍ଗଳ, କୋଦାଳ, କଲ୍ଟିଭେଟର। ପିଲାମାନେ, ପ୍ରଥମେ ଆସିବା ଲଙ୍ଗଳ ପାଖକୁ। ଚିତ୍ରଟା ଦେଖ। ଚିତ୍ରଟା ଦେଖିଲେ ତୁମମାନେ ଭଲକି ବୁଝିପାରିବ। ତ ଚିତ୍ରରେ କି ଏମିତିଆ ତୁମେମାନେ, ମୁଁ ଭାବୁଛି ଯେଉଁମାନେ ଗାଁରୁ ମୋ ଭଳିଆ ହେଇଥିବେ, ସେମାନେ ନିହାତି ଜାଣିଥିବେ ଏଇଟା କ'ଣ। ହେଲା, ଏଇଟାକୁ କ'ଣ କୁହନ୍ତି ପିଲାମାନେ? ଲଙ୍ଗଳ। ତ ଏଇଠି କ'ଣ ହୁଏ ପିଲାମାନେ? କାଠ ଆଉ ଗୋଟେ ବାନ୍ଧା ହେଇଥାଏ। ବୁଝିଲା? ଯେଉଁଟାକି କ'ଣ କରନ୍ତି? ବଳଦରେ କି କାନ୍ଧରେ କି ଲଗାନ୍ତି। ହେଲା, ଏପଟେ ଏପଟେ ଦୁଇଟା ବଳଦ, ସେମାନେ କ'ଣ କରନ୍ତି? ଟାଣିକି ନେଇଯାଆନ୍ତି। ବୁଝିଲା? ପଛପଟେ ଏଇଠି ମଣିଷଟା ଧରିକି ଠିଆ ହେଇଥାଏ। ଠିଆ ହେଇକି ହେଉଛି କ'ଣ କରୁଥାଏ? ବଳଦକୁ ଏପଟେ ମାରୁଥାଏ, ଏପଟେ ମାରୁଥାଏ। ବୁଝିଲା ନା ନାହିଁ? ଯାହାଫଳରେ କ'ଣ ହେଇଥାଏ? ବଳଦ ଚାଲୁଥିବ। ନହେଲେ ତ ବଳଦ ସମସ୍ତେ ତ ଅଳସୁଆ ନା ସଂସାର, ସବୁ ଠିଆ ହେଇଯାନ୍ତି। ବୁଝିପାରିଲ ତ? ସେଇ ପାଇଁ କ'ଣ ହେଲା ପିଲାମାନେ? ଏଇଟାକୁ ନର୍ମାଲି ଦେଖିଦିଅ ତୁମେମାନେ ଯେ ଲଙ୍ଗଳର ବ୍ୟବହାର କ'ଣ ପିଲାମାନେ? ଜମିକୁ କର୍ଷଣ କରିବା ମାନେ କ'ଣ? ଜମିକୁ ହେଉଛି ତାଡ଼ିବା ଯେଉଁଟା କହନ୍ତି। ତାପରେ ସାର ବୁଣିବା, ଅନାବନା ଘାସ ଦମନ କରିବା। ଅନାବନା ଯେଉଁ ଘାସ ଗୁଡ଼ା ଥାଏ, ତାକୁ ହେଉଛି ଛୋଟ ଛୋଟ ଘାସ ନଥାଏ ନା, ତାକୁ ହେଉଛି କ'ଣ କରିବା? ନଷ୍ଟ କରିଦେବା। ବୁଝିଲା ତ ପିଲାମାନେ? ଦେଖିବା, ଏହି ଉପକରଣଟି କାଠରେ ତିଆରି ଏବଂ ଦୁଇଟି ବଳଦ, ଘୋଡ଼ା, ଓଟ କିମ୍ବା ମଇଁଷି ଏହାକୁ, ଏହି ଲଙ୍ଗଳକୁ ଟାଣନ୍ତି। ବୁଝିଲା? ବା ଏହାକୁ ଟାଣନ୍ତି। ବୁଝିପାରୁଛ ନା ନାହିଁ? ଦେଖ, ବଳଦ ହେଇପାରନ୍ତି, ଆମର ତ ବଳଦ ଟାଣନ୍ତି। ହେଲା, ଯେଉଁଠି ବଳଦ ନାହାନ୍ତି, ଘୋଡ଼ା ବି ଟାଣିପାରନ୍ତି, ଓଟ ବି ଟାଣିପାରନ୍ତି ରାଜସ୍ଥାନ ଭଳିଆ ଜାଗାରେ, କିମ୍ବା ମଇଁଷି ଏହାକୁ ଟାଣନ୍ତି। ବୁଝିହେଲା ତ? ଏହାର କ'ଣ ନାମକରଣ କେମିତିଆ କ'ଣ ହେଇଛି ଦେଖ। ଯେଉଁଟା ଲମ୍ବା ଅଂଶ, ଏଇଟା ଲମ୍ବା ଅଂଶ କେଉଁଟା ପିଲାମାନେ ତୁମର? ଏଇଟା, ଏଇଠି ଏତିକି ହେଉଛି ଲମ୍ବା ଅଂଶ, ୟାକୁ କ'ଣ କୁହାହେଲା ତୁମର? ଇସ। ବୁଝିହେଲା? ତାପରେ ପିଲାମାନେ କ'ଣ, ଏଇଠି ଯେଉଁ ଗାଈର, ମାନେ ଗାଈ କହୁଛି, ବଳଦର ଯେଉଁ କାନ୍ଧରେ ଯେଉଁଟା ପକାନ୍ତି, ସେଟା କ'ଣ କହନ୍ତି? ଜୁଆଳି ବୋଲି କହନ୍ତି। ତାପରେ ପିଲାମାନେ, ଏଇଟାକୁ ଲଙ୍ଗଳ ଫାଳ ବୋଲି କହନ୍ତି। ଯେଟା ଧରାଯାଏ ହାତରେ, ତାକୁ କ'ଣ କହନ୍ତି? କଣ୍ଟି ବୋଲି କହନ୍ତି। ଏପର୍ଯ୍ୟନ୍ତ କ୍ଲିଅର?
ତ ବର୍ତ୍ତମାନ କାଠ ଲଙ୍ଗଳ ପରିବର୍ତ୍ତେ ପିଲାମାନେ ଲୁହା ଲଙ୍ଗଳ ମଧ୍ୟ ବ୍ୟବହାର କରାଯାଉଛି, ହେଲା। ତାପରେ ଏବେ ଜାଣିବା କୋଦାଳ। କୋଦାଳ ପିଲାମାନେ ଜାଣିଛ ନା ନାଇଁ? ହିନ୍ଦୀରେ ତାକୁ ଫାଉଡ଼ା ବୋଲି କହନ୍ତି। ଇଏ ଦେଖ, ଏଇଟାକୁ କୋଦାଳ ବୋଲି କହନ୍ତି। କୋଦାଳର କି ମେନ୍ କଥା ହେଉଛି ଲୁହା ପ୍ଲେଟ୍। ଏଇଟା ହେଉଛି ଲୁହା ପ୍ଲେଟ୍ ଥାଏ। ଏଇଟା ହେଉଛି ତାର କ'ଣ ଥାଏ ପିଲାମାନେ? କାଠରେ କି ତାର ବେଣ୍ଟଟା ତିଆରି କରାଯାଇଥାଏ, ବୁଝିଲା? ମାଟିକୁ ହାଣି ହାଲୁକା କରିବା ସହ ଅନାବନା ଗଛ ସଫା କରିଥାଏ। ତ ୟାର ବି କାମ ସେଇ ସମାନ ଲଙ୍ଗଳ ସହିତ, ହେଲା। ତେଣୁ କ'ଣ ହୁଏ, ବେଣ୍ଟଟା କ'ଣ ହୁଏ ପିଲାମାନେ? ଲମ୍ବା କାଠ ବା ବାଉଁଶ କିମ୍ବା ଲୁହାରେ ବି ତିଆରି ହେଇପାରେ। ପ୍ଲେଟ୍ଟା କ'ଣ ହେଇଥାଏ ପିଲାମାନେ? ବଡ଼, ଚଉଡ଼ା ଏବଂ ଆଂଶିକ ଲୁହାରେ ତିଆରି। ଆମେ ଜାଣିପାରିଲେ କୋଦାଳର ଆବଶ୍ୟକତା କ'ଣ ଅଛି। ତାର ବେଣ୍ଟ ଗୋଟେ ରହିଲା, ପ୍ଲେଟ୍ ଗୋଟେ ରହିଲା, ହେଲା। ବେଣ୍ଟରେ ପ୍ଲେଟ୍ର ସଂଯୋଗ କରାଯାଇଥାଏ। ଏମିତି ହେଉଛି କୋଦାଳ ଦେଖାଯାଏ, ବୁଝିଲା? ତାପରେ ଜାଣିବା ହେଉଛି କଲ୍ଟିଭେଟର। ପିଲାମାନେ, କଲ୍ଟିଭେଟର କ'ଣ ବୁଝିପାରୁଛ ନା ନାହିଁ? ତୁମେମାନେ ଜାଣିଥିବ ପାୱାର ଟିଲର ବୋଲି ଗୋଟେ କହନ୍ତି କିମ୍ବା ଟ୍ରାକ୍ଟର। ଆଜିକାଲି ତ ନର୍ମାଲି ଏଇ ଦୁଇଟା ଜିନିଷ ବ୍ୟବହାର କରାଯାଉଛି। କାହିଁକି? କାହିଁକିନା ହେଉଛି ମଜୁରୀ ଆଉ ହେଉଛି ସମୟ କମ୍ କରିବା ପାଇଁ, ବୁଝିଲା? ଆଜିକାଲି ଜମି ହଳ କରିବା ପାଇଁ ଟ୍ରାକ୍ଟର ଦ୍ୱାରା ଟଣା ଯାଉଥିବା ଲଙ୍ଗଳ ବା କଲ୍ଟିଭେଟର ବା ପାୱାର ଟିଲର ମଧ୍ୟ ବ୍ୟବହାର କରାଯାଇଥାଏ, ହେଲା। ଏଥିରେ କାହିଁକି ବ୍ୟବହାର କରାଗଲା ପିଲାମାନେ? ତୁମର ମଜୁରୀ କମିବା ପାଇଁ ଆଉ ସମୟ କମିବା ପାଇଁ।